ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଥିବା ବେଳେ କିଏ ହେବେ ବିଜେଡି ପ୍ରାର୍ଥୀ, ପଦ୍ମପୁର ଉପନିର୍ବାଚନ ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ବିଜେଡି କାହାକୁ ପ୍ରାର୍ଥୀ କରିବ, ଅଙ୍କ କଷା ଆରମ୍ଭ ହୋଇଯାଇଛି, କାରଣ ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିନାହିଁ। ଚର୍ଚ୍ଚାର ସବୁଠୁ ଆଗରେ ବିଜୟଙ୍କ ବଡ଼ ଝିଅ ବର୍ଷା ବରିହା ରହିଛନ୍ତି। ଏ ସମୟର ବଡ଼ ଖବର, ଭୁବନେଶ୍ୱରରେ ଆଇନ ପାଠ ପଢିଛନ୍ତି ବର୍ଷା ବରିହା ଏବଂ ଏହି ସମୟରେ ତାଙ୍କ ନାଁ ପ୍ରଥମରେ ଆସୁଛି। ରେସ୍ରେ ଅଛନ୍ତି ବିଜୟ ବରିହାଙ୍କ ପତ୍ନୀ ତିଲୋତ୍ତମା। ସେ ନିଜର ମତ ମଧ୍ୟ ପ୍ରକାଶ କରିଥିଲେ ଯେ ଆମ ପରିବାରରୁ କାହାକୁ ଦିଆଯାଉ ଟିକେଟ। ମାଧବୀ ସିଂ ବରିହାଙ୍କ ନାଁକୁ ମଧ୍ୟ ମୋହର ମାରିପାରେ ବିଜେଡି। ନିକଟରେ ବିଜେଡିରେ ସାମିଲ ହୋଇଥିବା ରାଜୁ ଘିବେଲା ବି ରେସ୍ରେ ଅଛନ୍ତି। ଏ ସମୟର ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବିଜେଡିରେ ସାମିଲ ପରେ ରାଜ୍ୟ ସମ୍ପାଦକ ହୋଇଛନ୍ତି ରାଜୁ। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ ପାଇଁ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ନାଁ ଘୋଷଣା କରାଗଲାଣି ଏବଂ କଂଗ୍ରେସ ତରଫରୁ ମଧ୍ୟ ନାଁ ଘୋଷଣା କରାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତ, କଂଗ୍ରେସ ତରଫରୁ ସତ୍ୟଭୂଷଣ ସାହୁ ନିର୍ବାଚନ ଲଢ଼ିବେ। ଏହି ସମୟରେ ଶାସକ ଦଳ କାହାକୁ ଟିକେଟ ଦେବେ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ତେବେ ଦିବଙ୍ଗତ ବିଧାୟକ ବିଜୟ ବରିହାଙ୍କ ପତ୍ନୀ ମଧ୍ୟ ଏହି ରେସ୍ରେ ଅଛନ୍ତି, ତାଙ୍କ ଝିଅ ରେସ୍ରେ ଅଛନ୍ତି, ତାପରେ ମାଧବୀ ସିଂ ବରିହା ମଧ୍ୟ ରେସ୍ରେ ଅଛନ୍ତି, ପୁତୁରା ବୋହୂଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଜେଡିରେ ସାମିଲ ହୋଇଥିଲେ ରାଜୁ ଘିବେଲା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ଯେଉଁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ବିଜୁ ଜନତା ଦଳ ତରଫରୁ ନାଁ ସ୍ପଷ୍ଟ ନ ହୋଇଥିଲେ ବି ଶାସକ ଦଳରୁ କାହାକୁ ଟିକେଟ ମିଳିବ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଏବେ କିଏ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ସମୀକ୍ଷା କରାଯାଉଛି। କାରଣ ଯେଉଁ ସମୟରେ ଧାମନଗରର କଥା କୁହାଯାଉଛି, ଧାମନଗରରେ ପ୍ରାର୍ଥୀ ଚୟନରେ ଅସୁବିଧା ହୋଇଥିଲା ବୋଲି ଅନେକ ରାଜନୈତିକ ସମୀକ୍ଷକ ମତ ଦେଇଥିଲେ। ସେଇଥିପାଇଁ ବିଜୁ ଜନତା ଦଳ ହାରିଥାଇପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗୋଟିଏ ପଟେ ତାଙ୍କ ଝିଅଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଗୋଟିଏ ପଟେ ତାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଅନ୍ୟପଟେ ତାଙ୍କର ପୁତୁରା ବୋହୂଙ୍କର ନାଁ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ଆଗରେ ବିଜୟ ବରିହାଙ୍କର ଝିଅ ବର୍ଷା ବରିହାଙ୍କର ନାଁ ସାମ୍ନାକୁ ଆସୁଛି। ଆଇନର ପାଠ ପଢିଛନ୍ତି ସେ। ଅନ୍ୟପଟେ ସବୁ ନାଁ ମଧ୍ୟରେ ବିଜୁ ଜନତା ଦଳ ର ଯଦି ଆମେ କଥା କହିବା, ସୁପ୍ରିମୋ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, କାହାକୁ ଟିକେଟ ଦେଉଛନ୍ତି, ତାକୁ ନେଇ ମଧ୍ୟ ଏବେ ଆଲୋଚନା କରାଯାଉଛି। ତେବେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ମଧ୍ୟ ଏବେ ଆଲୋଚନା ଜୋର ଧରିଛି। କାରଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଲେଣି। ଶାସକ ଦଳ ନିଜ ଗଡ଼ ବଜାୟ ରଖିବା ପାଇଁ ଅନୁକମ୍ପା କାର୍ଡ ଖେଳିବେ ନା ଅନ୍ୟ କାହାକୁ ଟିକେଟ ଦେବେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ପଦ୍ମପୁର ଉପନିର୍ବାଚନକୁ ଆଉ କମ ସମୟ ବାକି ରହିଥିବା ବେଳେ ଶାସକ ଦଳ କାହାକୁ ଟିକେଟ ଦେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଯାଉଛି। ମାଧବୀ ସିଂ ବରିହାଙ୍କ ନାଁକୁ ନେଇକରି ବି ଚର୍ଚ୍ଚା ଚାଲିଛି। ସ୍ତ୍ରୀ ତିଲୋତ୍ତମା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ଗଣମାଧ୍ୟମକୁ କହିବା ପାଇଁ ଚେଷ୍ଟା କରିଥିଲେ, ଇଶାରା ଦେଇଥିଲେ ଯେ ଯଦି ତାଙ୍କ ଘରୁ କାହାକୁ ଟିକେଟ ଦିଆଯାଏ ବା ତାଙ୍କୁ ଟିକେଟ ଦିଆଯାଏ, ତାହେଲେ ସେ ଖୁସି ବ୍ୟକ୍ତ ହେବେ ବୋଲି କହିଥିଲେ। ଏହି ସମୟରେ ବିଜୁ ଜନତା ଦଳ ସବୁ ସମୟରେ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି। ଏଥର କେଉଁ ସରପ୍ରାଇଜ ସେ ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ଯେତେବେଳେ ଆମେ ନାଁ କହୁଛୁ, ସେହି ସମୟରେ ବର୍ଷା ବରିହା 1 ନମ୍ବରରେ ଅଛନ୍ତି ବୋଲି କୁହାଯାଉଛି। ଏହି ନାଁ ମଧ୍ୟରେ ବର୍ଷା ବରିହାଙ୍କର ଟିକେଟ ପାଇବା କଥା ସ୍ପଷ୍ଟତା ନ ଆସିଥିଲେ ବି ସେ ଟିକେଟ ପାଇପାରନ୍ତି, ଏ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ତାଙ୍କ ସ୍ତ୍ରୀ ମଧ୍ୟ କହିଥିଲେ, ରାଜୁ ଘେବଲାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ପଦ୍ମପୁରର ଯେତେବେଳେ କଥା କୁହାଯାଉଛି, ସେହି ସମୟରେ ବିଜୁ ଜନତା ଦଳ ଯେପରି କୌଣସି ଭୁଲ ନ କରେ ଏବଂ ଏହି ଆସନକୁ ହାତେଇବା ପାଇଁ ସବୁ ପ୍ରକାରର ବଳ କଳବଳ କୌଶଳ ଲଗାଇ ଦେଇପାରନ୍ତି ଶାସକ ଦଳ। କିନ୍ତୁ ଏହାରି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, କାହାକୁ ଦେଖି ଲୋକମାନେ ଭୋଟ ଦେବେ, ଅନୁକମ୍ପା କାର୍ଡ ଖେଳିବେ ନା ଅନ୍ୟ କାହାକୁ କାର୍ଡ ଦେଇ ଏହି ସ୍ଥାନରେ ସନ୍ତୁଷ୍ଟ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ସମୟରେ ବିଜୁ ଜନତା ଦଳ ତରଫରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଧାମନଗର ପରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ କିଛି ନୂଆ ପ୍ଲାନ୍ କରିପାରେ। ତେବେ ଦଳ କାହାକୁ ଟିକେଟ ଦେଇପାରେ? ରାଜନୀତିରେ ଏ ପ୍ରକାରର କଥା ସାମ୍ନାକୁ ଆସୁଛି କି? ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା ମଧ୍ୟ କରିବା ଆରମ୍ଭ କଲେଣି। ଜ୍ୟୋତି।
ନିଶ୍ଚିତ ଭାବରେ ମାନସ, ଆପଣ ଦେଖନ୍ତୁ ଯେ ଧାମନଗରର ଫର୍ମୁଲା ବିଜୁ ଜନତା ଦଳ ଏଇ ପଦ୍ମପୁର ନିର୍ବାଚନରେ ଆପଣାଇ ପାରେ। ଟିକଟ ପାଇଁ କସରତ ଚାଲିଛି। ଗୋଟେ ପଟେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ କାର୍ଡ ଖୋଲି ସାରିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଅନେକ ଆଲୋଚନା କରାଯାଉଛି ଯେ ବରିହାଙ୍କ ପରିବାରରୁ ଟିକେଟ ଦିଆଯିବ ନା ଅନ୍ୟକୁ କାହାକୁ ଟିକଟ ଦିଆଯିବ। ଏ ନିର୍ବାଚନଟି ଅତ୍ୟନ୍ତ ସମ୍ମାନଜନକ ବିଜୁ ଜନତା ଦଳ ପାଇଁ, କାରଣ ଗୋଟିଏ ଝଟକା ଖାଇଥିଲା ବିଜୁ ଜନତା ଦଳ ଧାମନଗରରେ। ତେଣୁ ଏସବୁ ଭିତରେ ଦୁଇ ତିନିଟି ନାଁକୁ ଚର୍ଚ୍ଚା ଆସୁଛି। ସବୁଠୁ ଟିକଟ ରେସରେ ଆଗରେ ରହିଛନ୍ତି ବିଜୟ ରଞ୍ଜନ ସିଂଙ୍କ ବଡ ଝିଅ ବର୍ଷା ବରିହା ରହିଛନ୍ତି ଏବଂ ତାପରେ ତାଙ୍କ ସ୍ତ୍ରୀ ତିଳୋତ୍ତମା ବରିହା ରହିଛନ୍ତି। ଅନ୍ୟପଟେ ତାଙ୍କ ଭାଇଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ଟିକଟ ରେସ୍ ଆଗରେ ରହିଛନ୍ତି ବର୍ଷା ବରିହା। ଏବଂ ବର୍ଷା ବରିହାଙ୍କର ପ୍ରୋଫାଇଲ ଆପଣ ଯଦି ଦେଖିବେ, ସିଏ ହଉଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ ଝିଅ ଏବଂ ସେ ବାଙ୍ଗାଲୋରରେ ମଧ୍ୟ ହିଷ୍ଟ୍ରିରେ ଏମଏ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେପି କଲେଜରେ ମଧ୍ୟ ତା ପୂର୍ବରୁ ପଢୁଥିଲେ। ଏବଂ ରମା ବଳିୟାର ସିଂ, ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସତ୍ୟବାଦୀର, ତାଙ୍କ ବୋହୂ ହଉଛନ୍ତି ବର୍ଷା ବରିହା। ତେଣୁ ଗୋଟିଏ ରୋଚକ ମୋଡ ରହୁଛି ରାଜ୍ୟ ରାଜନୀତି, ଯଦି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିବ ବିଜୟ ରଞ୍ଜନ ସିଂ ଝିଅଙ୍କୁ। ଏସବୁ ଭିତରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ସନ୍ଧ୍ୟା ନହେଲେ ଆସନ୍ତାକାଲି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରୁଛି। ପ୍ରଥମେ ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି, ତାପରେ ସତ୍ୟବ୍ରତ ସାହୁଙ୍କ କଥା ଆପଣ ଦେଖନ୍ତୁ, ସତ୍ୟଭୂଷଣ ସାହୁଙ୍କ କଥା କୁହନ୍ତୁ। ତେଣୁ ଏ କ୍ଷେତ୍ରରେ ଟିକଟକୁ ନେଇ ଯେତେବେଳେ ଅଙ୍କ କଷା ଚାଲିଛି, ବିଜୁ ଜନତା ଦଳ ସବୁ ଦିଗକୁ ନେଇ ତର୍ଜମା ମାନସ ମନ୍ଥନ କରୁଛି। ଏଇଥିପାଇଁ ଗୋଟେ ଟିକଟ ଯୋଉ ଡିକ୍ଲାର ହେଇଥିଲା ଯେ ଧାମନଗରରେ ଦଳ ପାଇଁ ବୁମେରାଙ୍ଗ ହେଇଥିଲେ ରାଜେନ୍ଦ୍ର ଦାସ। ତେଣୁ ଭାବି ଚିନ୍ତି ଇଣ୍ଟେଲିଜେନ୍ସ ରିପୋର୍ଟ, ଦଳୀୟ ରିପୋର୍ଟ, ଏହାକୁ ଆଧାର କରି ମଧ୍ୟ ଟିକେଟ ମଧ୍ୟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଏବଂ ଗୋଟିଏ ବଡ ଗେମ୍ ପ୍ଲାନ ବିଜେଡି ମାନସ କରୁଛି। ଏହାର ଭିତରେ ଆମେ ଦେଖୁଛୁ ବିଜେଡିର ପାଖାପାଖି 40 ବିଧାୟକ, ଯେତେବେଳେ ପ୍ରଚାର ହେଇନି 40 ବିଧାୟକ, ଅନେକ ମହିଳା ନେତ୍ରୀ, ମନ୍ତ୍ରୀ ବର୍ତ୍ତମାନ ଡେରା ପକେଇଛନ୍ତି ପଦ୍ମପୁରରେ। ଏବଂ ପଦ୍ମପୁରକୁ ଆପଣ ଯଦି ଦେଖିବେ, ତିନୋଟି ବ୍ଲକ ରହିଛି। ଗୋଟେ ହଉଛି ପାଇକମାଳ, ପଦ୍ମପୁର, ତା ସହିତ ଝାରବନ୍ଦ। ଏବଂ ପାଇକମାଳରେ 22ଟି ପଞ୍ଚାୟତ, ଝାରବନ୍ଦରେ ରହିଛି 14ଟି ପଞ୍ଚାୟତ, ଆଉ ପଦ୍ମପୁରରେ 22ଟି ପଞ୍ଚାୟତ। ଅର୍ଥାତ୍ ତିନୋଟି ବ୍ଲକରେ 58ଟି ପଞ୍ଚାୟତ ରହିଛି, 11ଟି ଏନ୍ଏସି ରହିଛି। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମାନସ ଆପଣ ଦେଖିଥିବେ ଯେ ଯୋଉଭଳି ଭାବରେ ବିଜେଡି ମଧ୍ୟ ଜିତିଥିଲା 4ଟି ଜିଲ୍ଲା ପରିଷଦ, ଆଉ ଭାରତୀୟ ଜନତା ପାର୍ଟି 4ଟି ଜିଲ୍ଲା ପରିଷଦ ଜିତିଥିଲା। ତେଣୁ ଗୋଟିଏ ବଡ ଟକ୍କର ସେଠି ଦେଖିବା ପାଇଁ ମିଳିଥିଲା।
ଜ୍ୟୋତିପ୍ରକାଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ତେଣୁ ଗୋଟିଏ ଯଦି ଆପଣ ଦେଖିବେ, ପ୍ରଦୀପ ପୁରୋହିତ ଜଣେ ସବୁବେଳେ ସେଠି ସେ ନେତୃତ୍ୱ ନେଇଥାନ୍ତି। 2019ରେ କମ ବ୍ୟବଧାନ ଭୋଟରେ ମଧ୍ୟ ହାରିଥିଲେ, 5000 ପ୍ଲସ 77,000 ଭୋଟ ପାଇଥିଲେ। ତେଣୁ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଟ୍ରମ୍ପ କାର୍ଡ। ତେଣୁ ବିଜେଡି ଭାବି ଚିନ୍ତି ଗୋଟେ ଅନୁକମ୍ପା କାର୍ଡ।
ଜ୍ୟୋତିପ୍ରକାଶ, ଆଉ କାହା କାହାର ନାଁ ଆସୁଛି, ସେମିତି କିଛି ଆଲୋଚନା ଚାଲୁଛି କି? ଯେଉଁ ସମୟରେ କେବଳ ଆପଣ ବର୍ଷା ବରିହାଙ୍କର ନାଁ କହିଲେ, ସିଏ ହିଁ ଟିକେଟ ପାଇପାରନ୍ତି, ଏ ପ୍ରକାର କିଛି କୁହାଯାଉଛି ନା ତାଙ୍କ ପତ୍ନୀ କୁହନ୍ତୁ କିମ୍ବା ରାଜୁ ବାଘେଲଙ୍କ କଥା କୁହନ୍ତୁ, ଏମିତି ଆଉ କିଛି ନାଁ ସାମ୍ନାକୁ ଆସୁଛି କି?
ମାନସ, ଟିକଟ କଥା ଆପଣ ଦେଖନ୍ତୁ ଯେ ତାଙ୍କ ପରିବାରକୁ ନେଇ ଏଇଥିପାଇଁ ଚର୍ଚ୍ଚା କରାଯାଉଛି। ପ୍ରଥମେ ତିଳୋତ୍ତମା ବରିହା, ବିଜୟ ରଞ୍ଜନ ସିଂ ବରିହାଙ୍କ ଧର୍ମପତ୍ନୀ, ଗଣମାଧ୍ୟମରେ ଆସିଲେ, ପ୍ରତିକ୍ରିୟା ମଧ୍ୟ ଦେଲେ ଯେ ସେ ଆଶାବାଦୀ ଅଛନ୍ତି, ଜନସଭା କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତାପରେ ଆପଣ ଦେଖନ୍ତୁ ମାଧବ ସିଂ ବରିହା, ଯିଏ ହଉଛନ୍ତି ପୁତୁରା ବୋହୂ ହଉଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କର, ସିଏ ମଧ୍ୟ ଗଣମାଧ୍ୟମରେ 2 ଦିନ ପୂର୍ବରୁ ପ୍ରତିକ୍ରିୟା ରଖିଲେ ଯେ ସିଏ ମଧ୍ୟ ଆଶାବାଦୀ ଅଛନ୍ତି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ରାଜୁ ଘେବଲା, ସିଏ ମଧ୍ୟ ଚର୍ଚ୍ଚା ଥିଲେ। କିନ୍ତୁ ଏହାର ଭିତରେ ମହିଳା କାର୍ଡକୁ ବିଜୁ ଜନତା ଦଳ ମଇଦାନକୁ ଆଣୁଛି, ଯାହା ବର୍ତ୍ତମାନ ଚୂଡାନ୍ତ ହୋଇସାରିଛି। ହୁଏତ ବର୍ଷା ରାଣୀ ବରିହାଙ୍କୁ ପ୍ରାର୍ଥୀ କରିବା ନେଇ ଗୋଟେ ଶୀର୍ଷ ନେତୃତ୍ୱରେ ଆଲୋଚନା ମଧ୍ୟ ଧରିଛି, ଆଲୋଚନା ଜୋର ଧରିଛି। ହୁଏତ ତାଙ୍କ ନାଁରେ ମୋହର ମାରିପାରନ୍ତି। ତେଣୁ ଅପେକ୍ଷା କରିବା ପାଇଁ ପଡିବ। ଆଜି ସନ୍ଧ୍ୟା, ହୁଏତ ଆସନ୍ତାକାଲି ଦଳ ପୁରା ଚୂଡାନ୍ତ ପ୍ରାର୍ଥୀ ମଧ୍ୟ ଘୋଷଣା କରୁଛନ୍ତି। ଏବଂ ଏଇ ଯୋଉ ଚାରୋଟି ଚେହେରାକୁ ନେଇ ସେଠି ମଧ୍ୟ ଲୋକାଲ ରାଜନୀତିରେ ଗୋଟେ ଚର୍ଚ୍ଚା କରାଯାଉଛି। କିନ୍ତୁ ତାଙ୍କ ପରିବାରରୁ ଟିକଟ ଦିଆଯାଉଛି ଏବଂ ତାଙ୍କ ଝିଅ ଟିକଟ ପାଇପାରନ୍ତି, ଯାହା ଚୂଡାନ୍ତ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ ମଧ୍ୟ ଚୂଡାନ୍ତ ମୋହର ମାରିବେ। କିନ୍ତୁ ମାନସ, ଏହାର ଭିତରେ ରୋଚକ ହଉଛି ପଦ୍ମପୁର ରାଜନୀତି ଏବଂ କିଏ ବାଜି ମାରିବ।
କିନ୍ତୁ ଅନେକ ଇକ୍ୱେସନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପୁରା କଳ ବଳ ସେଠି ପ୍ରୟୋଗ କରିସାରିଛି। ଅନେକ ତୁଙ୍ଗ ନେତା, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଣି ମଧ୍ୟ ବିଜେଡିରେ ମିଶା ଯାଉଛି। ଅନେକ ଯୋଉମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କୁ ସନ୍ତୁଷ୍ଟ କରାଯାଉଛି। ପୁରା ବ୍ରିଗେଡ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ନେତୃତ୍ୱ ନେଉଛନ୍ତି, ସୁଶାନ୍ତ ସିଂ, ପ୍ରତାପ ଜେନା, ଅନେକ ମନ୍ତ୍ରୀ ନେତା ସେଠି ମଧ୍ୟ ପଞ୍ଚାୟତର ଜଗି ସାରିବା ଆରମ୍ଭ କରିସାରିଲେଣି।
ବିଜୁ ଜନତା ଦଳ ପ୍ଲାନ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି।
ତେଣୁ ବିଜେଡି ପାଇଁ ଆସନଟି ଅତ୍ୟନ୍ତ ସମ୍ମାନର ପ୍ରଶ୍ନ।
ଜ୍ୟୋତି ପ୍ରକାଶ, ଆପଣ ଟିଭି ସ୍କ୍ରିନରେ ଚାରୋଟି ନାଁ ଦେଖିପାରୁଛନ୍ତି।
ଏଇଥିପାଇଁ ଯେତେବେଳେ ଗୋଟିଏ ବଡ ଝଟକା ଲାଗିଥିଲା। ତେଣୁ ଏସବୁ ଭିତରେ କଂଗ୍ରେସ ଆପଣ ଦେଖନ୍ତୁ, ସତ୍ୟ ଭୂଷଣ ସାହୁ ଜଣେ ତିନି ଥରର ବିଧାୟକ ଥିଲେ।
ଜ୍ୟୋତି ପ୍ରକାଶ।
ଶେଷ ଥର ପାଇଁ 2004ରେ ବିଧାୟକ ଥିଲେ ଏବଂ 2019ରେ ମଧ୍ୟ ଭଲ ଭୋଟ ପାଇଥିଲେ, ପାଖାପାଖି 32,000, ଆପଣ ଯଦି ଦେଖିବେ 32,000 ଭୋଟ ମଧ୍ୟ ପାଇଥିଲେ। ତେଣୁ ତାଙ୍କ ପାଇଁ ଗୋଟିଏ ବଡ ଚାନ୍ସ ରହିଛି। କିନ୍ତୁ ଏସବୁ ଭିତରେ ସିଏ ସତ୍ୟଭୂଷଣ ସାହୁ କେତେ ଭୋଟ ଏନକାଶ କରିପାରୁଛନ୍ତି, ତାଙ୍କ ସପକ୍ଷରେ କେତେ ଭୋଟ ରଖୁଛନ୍ତି ନା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତାଙ୍କ ଭୋଟକୁ ନଉଛନ୍ତି, ଇଏ ଗୋଟିଏ ବଡ ଆଲୋଚନା ମଧ୍ୟ କରାଯାଉଛି।
ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ତେଣୁ ପ୍ରାର୍ଥୀ ଚୟନ ଗୋଟେ ବିଜେଡି ପାଇଁ ବଡ ଗୋଟେ ଟାର୍ଗେଟ। ତେଣୁ ଏସବୁ ଭିତରେ ଅନେକ ସମୟରେ ସେଠି ପରିବର୍ତ୍ତନ ଆମେ ଦେଖୁଛୁ। 2019 2000 ପରେ ପରେ ଆମେ ଦେଖିଛୁ ଗୋଟିଏ ପରିବର୍ତ୍ତନ ହେଇଥିଲା। ପ୍ରଥମେ 2000 ବିଜୟ ରଞ୍ଜନ ସିଂ ବରିହା ବିଧାୟକ ହେଲେ, 2004 ସତ୍ୟଭୂଷଣ ସାହୁ ଏଠି ବିଧାୟକ ହେଲେ, 2009ରେ ପୁଣି ବିଜୟ ରଞ୍ଜନ ସିଂ ବରିହା ଆସିଲେ, 2014ରେ ସେଠି ପ୍ରଦୀପ ପୁରୋହିତ ଭଲ ମାର୍ଜିନରେ ମଧ୍ୟ ଜିତିଥିଲେ ଏବଂ 2019ରେ ଗୋଟେ କ୍ଲୋଜ ଫାଇଟ୍ ହେଇଥିଲା, ଯୋଉ କଥା ଆପଣ କହୁଥିଲେ, 83,299 ପାଇଥିଲେ ବିଜୟ ରଞ୍ଜନ ସିଂ ବରିହା, 77,565 ପ୍ରଦୀପ ପୁରୋହିତ ପାଇଥିଲେ। ସତ୍ୟଭୂଷଣ ସାହୁ ମଧ୍ୟ ସେତେବେଳେ 32,787 ଭୋଟ ପାଇଥିଲେ। ଇଏ ହଉଛି ପରସେଣ୍ଟେଜ ଥିଲା। ଆଉ ସେତେବେଳେ ମଧ୍ୟ ଭୋଟ ମାର୍ଜିନ ଆପଣ ଯଦି ଦେଖିବେ, 5734ରେ ମଧ୍ୟ ସେତେବେଳେ ଜିତିଥିଲେ ବିଜୟ ରଞ୍ଜନ ସିଂ ବରିହା। ତେଣୁ ଗୋଟିଏ ସମ୍ମାନ ମର୍ଯ୍ୟାଦାର ପ୍ରଶ୍ନ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, ଅନେକ ନେତାଙ୍କୁ ସେଠି ଗୁରୁ ଦାୟିତ୍ୱ ଦେଇଛି। ଗୋଟିଏ ପଟେ ଆପଣ ଦେଖିବେ ଯେ ସୁରେଶ ପୂଜାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ବିରୋଧୀ ଦଳ ନେତା ତାଙ୍କୁ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ବସନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ 14 ତାରିଖରେ ମଧ୍ୟ ସେମାନେ ନାମାଙ୍କନ ଭରୁଛନ୍ତି, ଯାହାକୁ ନେଇ ଗୋଟିଏ ବଡ ସେଠି ଚର୍ଚ୍ଚା କରାଯାଉଛି ଏବଂ ବଡ ନେତା ସୁରଜ ଯିବେ, ନବୀନ।
ଜ୍ୟୋତିପ୍ରକାଶ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଆମେ ଟିଭି ସ୍କ୍ରିନରେ ତିନିଟି ନାଁ ଦେଖିପାରୁଛୁ, ବରିହା ତିନିଟି ନାଁ ଏବଂ ଗୋଟିଏ ନାଁ ଅଲଗା ରହିଛି, ତାହା ହେଉଛି ରାଜୁ ଘିବେଲା। କିନ୍ତୁ ଯେଉଁ କଥା ଜ୍ୟୋତିପ୍ରକାଶ କହୁଥିଲେ, ଏହି ସମୟରେ ବର୍ଷାରାଣୀ ବରିହାଙ୍କୁ ଟିକେଟ ଦେଇପାରେ ବିଜୁ ଜନତା ଦଳ, ଅନୁକମ୍ପା କାର୍ଡ ଖେଳିପାରେ ବିଜୁ ଜନତା ଦଳ ତାଙ୍କ ଝିଅଙ୍କୁ ଟିକେଟ ଦେଇ। ତିଳୋତ୍ତମା ସିଂ ବରିହା ଯିଏ ରହିଛନ୍ତି ତାଙ୍କ ଧର୍ମପତ୍ନୀ, ସେ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ। ବୋଧହୁଏ ଆମେ ଜ୍ୟୋତିପ୍ରକାଶଙ୍କ ପାଖକୁ ପୂର୍ବରୁ ଯାଇପାରୁନଥିଲେ, ଜ୍ୟୋତିପ୍ରକାଶ ଏବେ ଆମକୁ ଶୁଣିପାରୁଛନ୍ତି। ଜ୍ୟୋତିପ୍ରକାଶ, ମୁଁ ଜାଣିବା ପାଇଁ ଚାହିଁବି, ଟିଭି ସ୍କ୍ରିନରେ ଆମେ ଚାରିଟି ନାଁ ଦେଖୁଛୁ। ଏହି ସମୟରେ ଆମେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟତା ଆସିନାହିଁ କାହାକୁ ଟିକେଟ ଦେଇଛନ୍ତି, ତିନି ଜଣ ବରିହା ଏବଂ ଜଣେ ରାଜୁ ମଧ୍ୟ ଏହି ସ୍ଥାନରେ ରହିଛନ୍ତି। ହେଇପାରେ ଏଇ ରାଜୁ ସେ ରାଜୁ ଭଳି ନ ହେଇପାରନ୍ତି, କିନ୍ତୁ ପଦ୍ମପୁରରେ ବି କିଛି ଅସନ୍ତୁଷ୍ଟ ହେଇପାରନ୍ତି କି, ତାକୁ ନେଇ ଆଲୋଚନା କରାଯାଇପାରେ।
ଦେଖନ୍ତୁ ମାନସ, ବିଜୟ ରଞ୍ଜନ ସିଂ ବରିହା 2019 ଥିଲେ, ଲଗାତାର ଭାବେ ସେ ପାଞ୍ଚ ବିଧାୟକ ଥିଲେ। କିନ୍ତୁ 2019 ନିର୍ବାଚନ ପରେ ସେ ଅସୁସ୍ଥ ଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟେ ଦଳ ସେଠି ବିପର୍ଯ୍ୟୟ ସମ୍ମୁଖୀନ ହେଇଥିଲା। ଏଇଥିପାଇଁ 8ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 8ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଭାରତୀୟ ଜନତା ପାର୍ଟି 4ଟି ଆଉ ବିଜୁ ଜନତା ଦଳ ମଧ୍ୟ 4ଟି ଜିତିଥିଲା। ସବୁଠୁ ବଡ ଯୋଉ ବ୍ଲକ ରହିଛି ପାଇକମାଳ, ପାଇକମାଳରେ ଆପଣ ଜାଣିଥିବେ ସେଠି 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଯୋଉଠି ଭାରତୀୟ ଜନତା ପାର୍ଟି 2 ଜିତିଥିଲା। ଆଉ ଝାରବନ୍ଧରେ 2ଟି ଜିଲ୍ଲା ପରିଷଦ ଜୋନ୍ରୁ ଝାରବନ୍ଧରେ ମଧ୍ୟ ବିଜେଡି 2, କିନ୍ତୁ ପଦ୍ମପୁରରେ 2ଟି ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା ବେଳେ ଗୋଟିଏ। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେଡି ବିପର୍ଯ୍ୟୟର ସମ୍ମୁଖୀନ ହବାର ଗୋଟିଏ କାରଣ ବିଜୟ ରଞ୍ଜନ ସିଂ ବରିହା ଅସୁସ୍ଥ ଥିଲେ, ନିର୍ବାଚନ ମଇଦାନକୁ ଆସିପାରୁନଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଦଳରେ। ତେଣୁ ଏଇ ଯୋଉ ପିଲାଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ନେତୃତ୍ୱ ସେମାନେ ବିଜେଡି ବିରୋଧରେ ଗୋଟେ ବିଷୋଦ୍ଗାର କରୁଥିଲେ, ତେଣୁ ତାଙ୍କୁ ଦଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରାଯିବା। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ନାମାଙ୍କନ ଦାଖଲ ସରିନି, ଟିକେଟ କାହାକୁ ମିଳିବ ସେ ନେଇ ପ୍ରକ୍ରିୟା ମଧ୍ୟ ସରିନି। କିନ୍ତୁ ବର୍ତ୍ତମାନ ଯାହା ମାନସ ମୋ ପାଖରେ ସୂଚନା ରହିଛି, 30ରୁ ଅଧିକ ବିଧାୟକ ଏବଂ 5-6ରୁ ଉର୍ଦ୍ଧ୍ୱ ମନ୍ତ୍ରୀ, ତା ସହିତ ତୁଙ୍ଗ ନେତା, ଇଭିନ୍ ମଧ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଦ୍ମପୁରରେ ବର୍ତ୍ତମାନ ଡେରା ପକେଇଛନ୍ତି। ଫାର୍ଷ୍ଟ ଷ୍ଟ୍ରାଟେଜି ହେଲା ଅନ୍ୟ ଦଳରୁ ନେତାଙ୍କୁ ଆଣି ମିଶ୍ରଣ କରିବା, ଶକ୍ତି ସମୃଦ୍ଧି କରିବା। ଦ୍ୱିତୀୟ ଟାର୍ଗେଟ ହେଲା ଯୋଉମାନେ ବିଜେପିର କଂଗ୍ରେସର ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ବିଜେଡି ସପକ୍ଷରେ ଆଣିବା, ଜନମତକୁ ଆଉ ଭୋଟ ବ୍ୟାଙ୍କକୁ ଗୋଟିଏ ପ୍ରଭାବ ପକେଇବା ପାଇଁ ବିଜେଡି ଗୋଟିଏ ମାଷ୍ଟର ଷ୍ଟ୍ରୋକ ମଧ୍ୟ ଆରମ୍ଭ କରିସାରିଛି। ଗତ 2-3 ଦିନ ହେଲା ଆମେ ଦେଖୁଛୁ ମାରାଥନ ମିଶ୍ରଣ ପର୍ବ ଚାଲିଛି। ଇଭିନ୍ ମଧ୍ୟ ପ୍ରଦୀପ ପୁରୋହିତଙ୍କର ଯୋଉମାନେ ଅନୁଗତ ଥିଲେ, ସେମାନଙ୍କୁ ମଧ୍ୟ ବିଜେଡି ତାଙ୍କୁ ଆଣୁଛି, ତାଙ୍କ ଶିବିରରେ ମିଶଉଛି। ତେଣୁ ଗୋଟିଏ ବଡ କସରତ ଚାଲିଛି। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେଡିର ତ ପ୍ରାର୍ଥୀ ମହିଳା ଚେହେରା ହେବେ ବୋଲି ଯାହା ମଧ୍ୟ ଶୀର୍ଷ ନେତୃତ୍ୱରୁ ସୂଚନା ଆସୁଛି। ବର୍ଷାରାଣୀ ବରିହାଙ୍କ କଥା ମଧ୍ୟ ଅଧିକ ଚର୍ଚ୍ଚା କରାଯାଉଛି। ଗୋଟିଏ କଥା ପ୍ରସ୍ତୁତ କରିବା ପାଇଁ ଚାହୁଁଛି ଯେ ବିଜେଡି ସପକ୍ଷରେ ଅନୁକମ୍ପା, ଯୋଉ ଅନୁକମ୍ପା ଆମେ ଦେଖିଥିଲୁ ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ସାଉଁଟିଥିଲେ, ସେଇ ଅନୁକମ୍ପାକୁ ସାଉଁଟିବା ପାଇଁ ବିଜେଡି ଗୋଟିଏ ବଡ ମାଷ୍ଟର ଷ୍ଟ୍ରୋକ ମାରୁଛି। ମହିଳା ମହିଳା ଭୋଟ ଆସିବା ପାଇଁ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ମାଷ୍ଟର ଷ୍ଟ୍ରୋକ ମଧ୍ୟରେ ତିନି ଚାରୋଟି କଥା ରହିପାରେ। ଗୋଟିଏ ପଟେ ଅନୁକମ୍ପା ଭୋଟକୁ ସାହାରା କରିପାରନ୍ତି, ଅନ୍ୟପଟେ ଯାହାକୁ ଏକ୍ସ ଫ୍ୟାକ୍ଟର କୁହାଯାଉଛି ବିଜୁ ଜନତା ଦଳର ମହିଳା କାର୍ଡ ବା ମହିଳା ଭୋଟକୁ ନିଜ ସପକ୍ଷକୁ ଆଣିପାରନ୍ତି ବିଜୁ ଜନତା ଦଳ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ, ଯିଏକି ପଦ୍ମପୁର ଉପନିର୍ବାଚନକୁ ନେଇ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଏବଂ କିଏ ହେବେ ପଦ୍ମପୁର ପାଇଁ ବିଜେଡିର ପ୍ରାର୍ଥୀ, ତାକୁ ନେଇକରି କ'ଣ ଆଲୋଚନା ଚାଲିଛି ରାଜନୈତିକ ମାହୋଲରେ, ତାକୁ ନେଇ ଚର୍ଚ୍ଚା କରୁଥିଲେ। ଆପଣ ସିଧାସଳଖ ଦେଖୁଥିଲେ, ଚାରି ଜଣଙ୍କର ନାଁ ସାମ୍ନାକୁ ଆସୁଛି। ବର୍ଷାରାଣୀ ବରିହାଙ୍କ ନାଁ 1 ନମ୍ବରରେ ରହୁଥିବା ବେଳେ ତିଲୋତ୍ତମା ସିଂ ବରିହା, ମାଧବୀ ସିଂ ବରିହା, ତା ସହିତ ରାଜୁ ଘିବଲାଙ୍କର ନାଁ ମଧ୍ୟ ନିଆଯାଉଛି, ଯାହାଙ୍କର ଫଟୋ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।